ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ପୁରାଣ ବାଣୀରେ କ'ଣ ଅଛି ଦେଖିବା। କିଏ କେଉଁ ଗୁଣରେ ଶୋଭା ପାଆନ୍ତି? ଆଜ୍ଞା, ଅନେକ ଲୋକ ଭାବନ୍ତି ସଜବାଜ ହେଇକିରି ବୁଲିଲେ ଆମେ ଶୋଭା ପାଇବା, କର୍ମ ନ କଲେ ଶୋଭା ପାଇବା। ବାସ୍ତବରେ ସେଇଆ ନୁହେଁ। ଶୋଭା ପାଇବା ପାଇଁ ସେଇ ପ୍ରକାର ଗୁଣ ଆପଣଙ୍କ ପାଖରେ ରହିବା ଦରକାର। ଆସନ୍ତୁ ତେବେ ଜାଣିବା କେଉଁ ପ୍ରକାର ଗୁଣ ରହିଲେ ଆପଣ ସବୁଆଡ଼େ ଶୋଭା ପାଇବେ, ସମ୍ମାନ ପାଇବେ, ମାନ ପାଇବେ, ଭଲ ପାଇବା ପାଇବେ। ରୂପହୀନ ବ୍ୟକ୍ତି ବିଦ୍ୟାରେ, ଯଦି ରୂପରେ ହୀନ ଅଛି ଗୋଟେ ବ୍ୟକ୍ତିତ୍ୱ, ରୂପରେ ହୀନ ଥିଲେ ସମସ୍ତେ କ'ଣ ଭଲ ପାଆନ୍ତି ନାହିଁ? କିନ୍ତୁ ଯଦି ତାର ବିଦ୍ୟାର ଗୁଣ ତା ପାଖରେ ଅଛି, ବିଦ୍ୟା ସେ କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ଯାଇଛି, ସେ ସମସ୍ତଙ୍କର ଭଲ ପାଇବ। ରୂପ ନହେଲେ କ'ଣ ହେବ? ବିଦ୍ୟାରେ ସେ ଶୋଭା ପାଇବ, ଭଲ ପାଇବା ପାଇବ, ସମ୍ମାନ ପାଇବ ଏବଂ ଆନନ୍ଦରେ ତା କାଳ କଟିଯିବ। ବିଦ୍ୱାନ ବ୍ୟକ୍ତି ତାର ବଚନ ମଧୁରତାରେ, ଗୋଟେ ବିଦ୍ୱାନ ବ୍ୟକ୍ତି ଯଦି ନିଜକୁ ସେ ପରିଚୟ ଦେଉଛି, ତାର ବଚନରୁ ହିଁ ତାର ଶୋଭା ବର୍ଦ୍ଧନ ହେଇଥାଏ, ସମସ୍ତଙ୍କର ମାନ ସମ୍ମାନ ପ୍ରାପ୍ତ କରିବାର ଅଧିକାରୀ ହେଇଥାଏ ଏବଂ ଭଲ ପାଇବା ପାଇଥାଏ। ଯଦି ଗୋଟେ ଗାୟକ ମଧୁର ସ୍ୱର ତା ପାଖରେ ଅଛି, ନିଶ୍ଚିତ ସେ ସମସ୍ତଙ୍କର ଭଲ ପାଇବା ପାଇବ, ସମ୍ମାନ ପାଇବ। ଯେତେ ତାର ରୂପ ଖରାପ ଥାଉ, ଯାହା ଥାଉ, ଯଦି ତା ସ୍ୱର ତା ପାଖରେ ଅଛି, ସେ ନିଶ୍ଚିତ ସମସ୍ତଙ୍କର ଭଲ ପାଇବା ପାଇବ। ଗୋଟେ ଧନବାନ ବ୍ୟକ୍ତି ତାର କେଉଁ ଗୁଣରେ ସେ ଶୋଭା ପାଇବ? ଦାନରେ। ଯଦି ଧନବାନ ବ୍ୟକ୍ତିଟିଏ ତା ଦାନ, ତା କର୍ମରେ ଦାନ ଆଚରଣ କରିବ, ଦୁଃଖୀ ଦରିଦ୍ର ସାଧୁ ସନ୍ଥ ଦେବଙ୍କର ଭକ୍ତି ରହିବ ଏବଂ ଦାନ କରିବାର ମତି ତା ଭିତରେ ଥିବ, ସେ ସେଇ ଗୁଣରେ ହିଁ ଶୋଭା ପାଇବ। ଧନ ଥିଲେ ଆଜ୍ଞା କେହି ଶୋଭା ପାଆନ୍ତି ନାହିଁ। ଆପଣ ଧନକୁ ଜାବୁଡ଼ିକି ଧରିଥିବେ, ଧନକୁ ରଖିଥିବେ, ବ୍ୟାଙ୍କ ବାଲାନ୍ସ ବଢ଼େଇଥିବେ, କିନ୍ତୁ ସେ ଧନ ଆପଣଙ୍କ କୌଣସି କାର୍ଯ୍ୟରେ ନାହିଁ, ଆପଣଙ୍କର ମୋକ୍ଷ ଦେଇପାରିବ ନାହିଁ, ଆପଣଙ୍କର ସମ୍ମାନ ବୃଦ୍ଧି କରିପାରିବ ନାହିଁ, ଆପଣଙ୍କର ଭଲ ପାଇବା ଦେଇପାରିବ ନାହିଁ, ସମାଜରେ ପ୍ରତିଷ୍ଠିତ କରେଇ ପାରିବ ନାହିଁ। ସେ ଧନ ହିଁ ଆପଣଙ୍କର ଅଧୋଗତିର କାରଣ ହେବ। ନିଶ୍ଚିତ ଆପଣ ଧନ ଯଦି ପାଖରେ ଅଛି, ତାକୁ ଦାନ କରନ୍ତୁ, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। କଥାରେ କୁହାଯାଇଛି, ଯଦି ଜଳକୁ ଆମେ ଅଟକେଇକି ରଖିବା, ବାସ୍ତବରେ ସେ ଜଳ ସେଠି ତ ରହିବନି, ନିଶ୍ଚିତ ଦିନେ ନା ଦିନେ ବନ୍ଧ ଭାଙ୍ଗିବ ଏବଂ ବନ୍ଧ ଭାଙ୍ଗିବା ଦ୍ୱାରା ସେ ଜଳ ଯେଉଁ ମାର୍ଗରେ ବ୍ୟବହାର କରିବା କଥା ତ ବ୍ୟବହାର ହେବନି, ନଷ୍ଟ ହେଇଯିବ ସେ ଜଳ ଗୁଡ଼ିକ। ଧରନ୍ତୁ ଗୋଟେ ଡ୍ୟାମ୍ରେ ଆମେ ଜଳ ରଖିଛେ, ଚାଷ କାର୍ଯ୍ୟରେ ଲଗେଇବା, ଫ୍ୟାକ୍ଟରୀରେ ବ୍ୟବହାର କରିବା, ଆମର ବିଭିନ୍ନ ଆସବାବପତ୍ର, ଖାଦ୍ୟ ପାନୀୟ ହିସାବରେ ଗ୍ରହଣ କରିବା ପାଇଁ। ଯଦି ସେଇ ଜଳକୁ ଆମେ ବ୍ୟବହାର କରିବାନି, ଚାଷ କାର୍ଯ୍ୟରେ ଲଗେଇବାନି, ତାକୁ ସେଠି ଖାଲି ଷ୍ଟୋରେଜ କରିକି ରଖିବା, ଆଜ୍ଞା ସେ ଜଳ ଦିନେ ନା ଦିନେ ପରିମାଣ ବଢ଼ିବ, ନଷ୍ଟ ହେବ, ବନ୍ଧ ଭାଙ୍ଗିଯିବ, ସର୍ବନାଶ ହେଇଯିବ। ସେଇ ପ୍ରକାର ଆପଣ ଯଦି ଧନକୁ ଇନକମ୍ କରୁଛନ୍ତି, ସଞ୍ଚୟ କରୁଛନ୍ତି, ବଢ଼ଉଛନ୍ତି, ଭଲ କଥା, କିନ୍ତୁ ତାକୁ ଏତେ ବି ବଢ଼ାନ୍ତୁନି ସେ ଧନ ଯେମିତି ଜଳ ଭାଙ୍ଗିଲା ପରେ ନଷ୍ଟ ହେଇଯାଉ, ସେ ଧନ ବି ଯେମିତି ନଷ୍ଟ ନ ହେଇଯାଉ, ଆପଣଙ୍କର କୌଣସି କାମରେ ନ ଆସୁ। ନିଶ୍ଚିତ ଆପଣ ଏ ବିଷୟ ପ୍ରତି ଧ୍ୟାନ ଦେବେ। ସୈନିକଟିଏ ତାର ଶୌର୍ଯ୍ୟରେ, ଯଦି ସୈନିକଟିଏ ସେ ସୁରକ୍ଷା ଦେବାର, ଦେଶ ସୁରକ୍ଷା ଦେବାର, ଲୋକଙ୍କୁ ସୁରକ୍ଷା ରଖିବାର ଶପଥ ନେଇଛି, ଯଦି ଶୌର୍ଯ୍ୟରେ ଯଦି ଏତିକି ସେ ନ କରୁଛି, ତାକୁ ସମ୍ମାନ ମିଳିବନି, ଅପମାନ ମିଳିବ, ତାର ଅଧୋଗତି ହେବ। ତାର ଶୌର୍ଯ୍ୟରେ ହିଁ, ତାର ବୀରପଣରେ ହିଁ ସେ ସଂସାରରେ ପ୍ରତିଷ୍ଠିତ ହେବ, ସମସ୍ତଙ୍କର ଭଲ ପାଇବା ପାଇବ, ମାନ ସମ୍ମାନ ପ୍ରାପ୍ତ କରିବ। ଗୋଟେ ଘୋଡ଼ାଟିଏ ତାର ମୂଲ୍ୟ କେମିତି ବୃଦ୍ଧି ହେବ? ଯଦି ଘୋଡ଼ାଟେ ଚାଲିବନି, ଦୌଡ଼ିବନି, ଲୋକଙ୍କୁ ବସେଇବନି, ତାହେଲେ ସେ ଘୋଡ଼ାଟା କ'ଣ ବେକାର? କେହି ତାକୁ ମାଲିକ ରଖିବେନି, ତାକୁ ଖାଇତେ ଦେବେନି, ତାକୁ ଯତ୍ନ ନେବେନି, ସିଏ ବର୍ବାଦ ହେଇଯିବ। ଯଦି ଘୋଡ଼ାଟେ ଶୀଘ୍ର ଗତିରେ ହିଁ ଶୋଭା ପାଇଥାଏ, ଘୋଡ଼ାଟେ ଯଦି ଜୋର ଦୌଡ଼ିଥିବ, ଚାଲୁଥିବ, ଭାର ବୋହୁଥିବ, ଲୋକ ତାକୁ ସମସ୍ତେ ସ୍ନେହ ଶ୍ରଦ୍ଧା କରିବେ, ସମସ୍ତେ ଆପଣେଇବେ, ସମସ୍ତେ ରଖିବା ପାଇଁ ତାକୁ ଆକୃଷ୍ଟ ହେବେ। ଶାସନକର୍ତ୍ତା କ୍ଷମା ଗୁଣରେ, ଯଦି ଜଣେ ଶାସନକର୍ତ୍ତା ଯିଏ ବି ହଉ, ଆପଣ କମ୍ପାନୀରେ ଯିଏ ଅଛନ୍ତି ମୁଖ୍ୟ, ତାକୁ ଶାସନକର୍ତ୍ତା ବିଚାର କରାଯିବ, ଦେଶର ସୁରକ୍ଷାରେ ଯିଏ ଅଛନ୍ତି ତାକୁ ଶାସନକର୍ତ୍ତା, ଯେ ସରକାରର ମୁଖ୍ୟ ଅଛନ୍ତି ଶାସନକର୍ତ୍ତା, ଆମର ପ୍ରତ୍ୟେକ କ୍ଷେତ୍ରରେ ଜଣେ ଶାସନକର୍ତ୍ତା ଅଛନ୍ତି। ଗୃହରେ ଆମର ପିତା ହେଉଛନ୍ତି ଆମର ଶାସନକର୍ତ୍ତା। ସେ ଯଦି ତାଙ୍କ ପାଖରେ କ୍ଷମା ଗୁଣଟେ ନାହିଁ, ପରିବାରରେ କିଛି ନା କିଛି ଛୁଆମାନେ, ସ୍ତ୍ରୀ ପିଲା ଛୁଆ ଭୁଲ ତ କରିବେ ନିଶ୍ଚିତ, ଯଦି କ୍ଷମା କରିବାର ଗୁଣ ସେଇ ଗୃହକର୍ତ୍ତାଙ୍କ ପାଖରେ ନାହିଁ, ଯଦି ସେଇ ସରକାରଙ୍କ ପାଖରେ ନାହିଁ, ସେଇ ବିଚାରପତିଙ୍କ ପାଖରେ ନାହିଁ, ବା କୌଣସି ବିଦ୍ୟାଳୟରେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ପିଲାଟେ ତ ଭୁଲ ତ କରିଛି ହିଁ କରିଛି, ଯଦି କ୍ଷମା କରିବା ଗୁଣ ତା ପାଖରେ ନାହାନ୍ତି, ସେ କେବେ ବି ଶୋଭା ପାଇବ ନାହିଁ। ଗୋଟିଏ କ୍ଷମତାଶୀଳ ବ୍ୟକ୍ତି, ଶାସନକର୍ତ୍ତା ବ୍ୟକ୍ତି ଯଦି କ୍ଷମା ଗୁଣ ତା ପାଖରେ ଅଛି, ସେ କ୍ଷମା ଗୁଣରେ ହିଁ ଶୋଭା ପାଇଥାଏ, ମାନ ସମ୍ମାନ ଯଶ କୀର୍ତ୍ତି ତାର ସ୍ଥାପନ ହେଇଥାଏ। ବିଚାରପତି ତାର ନିରପକ୍ଷତାରେ ଶୋଭା ପାଇଥାନ୍ତି। ଗୋଟେ ବିଚାରପତି ଯଦି ବିଚାର କରୁଥିବା ସମୟର ପକ୍ଷପାତି କରିବ, ଯେଉଁମାନଙ୍କର ଦୋଷ ଥିବ ତା ପକ୍ଷରେ କହିବ, ଯାହାର ଦୋଷ ନଥିବ ତା ବିରୁଦ୍ଧରେ ଦଣ୍ଡ ତାକୁ ଦେଇଦେବ, ଏବଂ କାହାକୁ କ'ଣ ବୁଝି ବିଚାରି କିଛି ସବୁବେଳେ ପକ୍ଷପାତିତା ବିଚାର କରୁଥିବ, ସେ ବିଚାରପତିଟି କେବେ ବି ସୁଖ ଶାନ୍ତି ଇହ ଜନ୍ମରେ ପ୍ରାପ୍ତ କରିବନି ଏବଂ ପରଜନ୍ମରେ ବି ଅଧଗତି ହେବ, ନର୍କ ଗତି ହେବ। ସେଥିପାଇଁ ସେ କେଉଁ ଗୁଣରେ ଶୋଭା ପାଇବ ବିଚାରପତିଟିଏ? ନିରପକ୍ଷତା ଗୁଣରେ ଶୋଭା ପାଇବ। ନିରପକ୍ଷତା ଯଦି ସେ ଆଚରଣ କରିକି ଠିକ୍ ଭାବରେ ବିଚାର କରୁଥିବ, ସେ ଇହ ଜନ୍ମରେ ସମସ୍ତଙ୍କର ସୁଖ ସମ୍ମାନ ଭଲ ପାଇବା ପ୍ରାପ୍ତ କରିବ ଏବଂ ପରଜନ୍ମରେ ଭଗବାନଙ୍କ ନିକଟରେ ମଧ୍ୟ ସ୍ନେହର ପାତ୍ର, ମୋକ୍ଷର ପାତ୍ରଟିଏ ହେବ। ରମଣୀ ସତୀତ୍ୱରେ, ଗୋଟିଏ ସ୍ତ୍ରୀ ଲୋକ କେଉଁ ଗୁଣରେ ଶୋଭା ପାଇଥାନ୍ତି? ତାର ସତୀତ୍ୱ ଗୁଣରେ ସେ ଶୋଭା ବର୍ଦ୍ଧନ ହେଇଥାଏ ଏବଂ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସମାଜରେ ପାଇଥାଏ, ପରିବାରରେ ପାଇଥାଏ, ସ୍ୱାମୀଙ୍କ ପାଖରୁ ପାଇଥାଏ, ପିତୃମାତୃଙ୍କ ପାଖରୁ ପାଇଥାଏ, ସମସ୍ତଙ୍କ ପାଖରୁ ପାଇଥାଏ ତା ସତୀତ୍ୱ ଗୁଣରେ। ବେଶ୍ୟା ରସିକତାରେ, ଗୋଟେ ଯଦି ଦେହଜୀବୀ ନିଜ ରୂପଚର୍ଯ୍ୟା ଠିକ୍ ରଖୁଥିବ, ସଜେଇ ହେଉଥିବ, ଦେଖେଇ ହେଉଥିବ, ତେବେ ଯାଇକି ସିଏ ଶୋଭା ତାର ବୃଦ୍ଧି ହେବ, ନହେଲେ ବୃଦ୍ଧି ହେବ ନାହିଁ। ଯଦି ଦେହଜୀବୀଟିଏ ତାକୁ ସଜେଇବନି, ନିଜ ଦେହକୁ ଯତ୍ନ ନେବନି, ଦେଖେଇ ହେବନି, ତା ପାଖକୁ ଆଜ୍ଞା କେହି ଯିବେନି, ତାକୁ ଗ୍ରହଣ କରିବେ ନାହିଁ। ନିର୍ବୋଧ ହାସ୍ୟ କଥାରେ, ନିର୍ବୋଧ ଲୋକଟିଏ ସବୁବେଳେ ହାସ୍ୟ କଥାରେ ଶୋଭା ପାଇଥାନ୍ତି। ଆପଣ ଦେଖିବେ ଏବେ କମେଡି ଶୋ ହେଉଛି ବିଭିନ୍ନ ଟିଭି, ଆମର ସୋସିଆଲ ମିଡ଼ିଆରେ ବି ବହୁତ କମେଡି ଶୋ, ୟୁଟ୍ୟୁବରେ ବି ଚାଲିଲାଣି। ସେଠି ଖାଲି ହସ ଚାଲିଥିବ ବ୍ୟାକଗ୍ରାଉଣ୍ଡରେ, ଆଉ ଯିଏ ସେଇଗୁଡ଼ା ଦେଖିକି ନିର୍ବୋଧ ଲୋକଟିଏ ପ୍ରତ୍ୟେକ କ୍ଷେତ୍ରରେ ହସୁଥିବ, ସିଏ ବି ଗୋଟେ ପ୍ରକାର ତାର ମୂର୍ଖତାର ପରିଚୟ ଦେଉଥିବ, ଶୋଭାବର୍ଦ୍ଧନ କରୁଥିବ। ସେଥିପାଇଁ ପ୍ରତ୍ୟେକ କଥାରେ, ପ୍ରତ୍ୟେକ କର୍ମରେ ହସିବାଟା ଆମର ଶାସ୍ତ୍ର ବିରୁଦ୍ଧ ବିଚାର କରାଯାଇଛି। ଭାବି ଚିନ୍ତିକି ହସନ୍ତୁ, ଅଯଥାଟାରେ ବି ହସିବା, ଅତ୍ୟଧିକ ହସିବା ବି ହାର୍ଟ ଆଟାକ୍ର କାରଣ। ଅନେକ ଜାଗାରେ ଆପଣ ଦେଖିଥିବେ ଅତ୍ୟଧିକ ଆନନ୍ଦ ଏବଂ ଖୁସିରେ ହସି ହସିକି ଅନେକ ଲୋକଙ୍କର ହାର୍ଟ ଆଟାକ୍ ହେଇଯାଇଛି। ସେଇଟା ବି ଆପଣ ଧ୍ୟାନ ଦେବେ ନିଶ୍ଚିତ। ରାଜନୈତିକ ଚାଲାକିରେ ଶୋଭା ପାଆନ୍ତି। ଜଣେ ରାଜନୈତିକରେ ଅଛନ୍ତି, ରାଜନୀତିରେ ଅଛନ୍ତି ଗୋଟେ ବ୍ୟକ୍ତି ବିଶେଷ, ସେ ତାଙ୍କର ଶୋଭାବର୍ଦ୍ଧନ, ମାନ ସମ୍ମାନ ବା ତାଙ୍କ ପଦବୀ କେମିତି ପ୍ରାପ୍ତ କରିବେ? ତାଙ୍କର ଚାଲାକପଣ ଦ୍ୱାରା। ଯଦି ରାଜନୀତିରେ ଆପଣ ରହୁଛନ୍ତି, ଚାଲାକ ହେବେନି, ଆପଣ ରାଜନୀତିରେ ତିଷ୍ଠି ପାରିବେନି, ଆପଣଙ୍କର ଯେଉଁ ପଦବୀ ଯୋଗ୍ୟତା ପ୍ରାପ୍ତ କରିପାରିବେନି, ମାନ ସମ୍ମାନ ପ୍ରାପ୍ତ କରିବେନି। ରାଜନୀତିରେ ରହିବେ ମାନେ ହିଁ ଆପଣ ଚାଲାକି ଖେଳିବେ, ଖେଳିଲେ ଯାଇକିରି ହିଁ ଆପଣ ସେଠି ପ୍ରତିଷ୍ଠିତ ହେବେ। ଏହା ଥିଲା ପୁରାଣରେ ନୀତି ବାଣୀ। ମାନବ ସମାଜକୁ ଆପଣ ନିଶ୍ଚିତ ଶୁଣି ଉପକୃତ ହେଇଥିବେ, ଆନନ୍ଦିତ ହେଇଥିବେ ମୋର ଆଶା। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ।